କେତେ ବଡ଼ଟା!
ତମ ପାଇଁ ଗୋଟେ ସରପ୍ରାଇଜ। ମୁଁ ତମକୁ ବେଶୀ ଭଲ ପାଉଛି ବୋଲି ତମ ପାଇଁ ଗୋଟେ ସରପ୍ରାଇଜ ଆଣିଛି। ତ ସାଙ୍ଗମାନେ, ଆମେ ବହୁତ ବଢ଼ିଆ ଜିନିଷ ଗୋଟେ ଆମେ ଅର୍ଡର କରୁଛୁ। ଦେଖନ୍ତୁ, ଆମର ଫ୍ଲିପକାର୍ଟରୁ ଏଇଟା ଆସିଛି। ଆଉ ଆପଣମାନେ ଦେଖି ଆସନ୍ତୁ, ପାଖକୁ ଦେଖି ଆସନ୍ତୁ, ଏ ଭିତରେ କଣ ଅଛି। ଦେଖ ଦେଖ, ଆମ ସାଥୀ ହିଁ ପାରିପାରୁନି। ବାପା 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 ବାପା, କଣ ହେଲା? ସାଉଣ୍ଡ ହେଲା ନା? ଏଇ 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 ଏଇ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ମୁଁ ବହୁତ ଖୁସି, କାହିଁକି ମାନେ ଆମ ଘରକୁ ଏଡ଼ିକି ନୁହେଁ, ଏଡ଼ିକି ନୁହେଁ, ଏଡ଼ିକି ନୁହେଁ, ଏଡ଼େ ବଡ଼ ଗିଫ୍ଟ ଆସିଛି। ଆଉ ହଁ, ତାଠୁ ବି ବଡ଼ ହବ।
ତାଠୁ ବି ବଡ଼ ହବ।
ତ ସେଇ ଭିତରେ କ'ଣ ଅଛି କ'ଣ ନାହିଁ, ସେଇଟା ତ ଜଷ୍ଟ କ୍ଲିପ୍ ରଖିଛୁ ଫନିର, କିନ୍ତୁ ରିଏଲରେ କ'ଣ ଅଛି ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଆଉ ଗିଫ୍ଟଟା ଅନବକ୍ସିଂ ହେଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା।
କେତେ ବଡ଼ଟା!
ଉଦା ହେଇଗଲାନି କି? ଇଏ ସ୍କାନରଟା ଦିଅ।
କେନେ ଭାଇନା?
ଓ, 10,000, ଏଇଟା 10,000 ଅଛି ଏବେ।
ହଁ, 10,000।
10,009 ଟଙ୍କା। ସେଟା ଥିଲା 12,500। ମୁଁ କାହିଁକି ସେ ଆଣିବି? ରିଟର୍ନ ମାରିଦେଲି। ନାଇଁ ନାଇଁ, ଦିଏ କମ।
ହଁ, 2000 ପଡ଼ିଲେ ବଢ଼ିଆ।
ହଁ, ଏଟା ଫିଟିଂ ଦେଖିପାରିବ ନା କେମିତି କରିବ?
ନାଇଁ, ଓପେନ୍ ବକ୍ସ ହେଇଯିବନି। ଆପଣ ଫିଟିଂ କରନ୍ତୁ।
ହଁ।
ତାପରେ ଯେ କ'ଣ ଡ୍ୟାମେଜ୍ ଅଛି ମାନେ ରିଟର୍ନ ମାରିଦେବେ, ମୁଁ ନିଜେ ଆସିବି।
ଫ୍ଲିପକାର୍ଟରୁ ଆସିଲା ଏଡ଼େ ବଡ଼ ଗିଫ୍ଟ।
ଡାଡି, ଏଇଟା କଣଟା ଡାଡି? ଏଇଟା ବଡ଼ଟା ଫ୍ଲିପକାର୍ଟରୁ ଆସିଛି ନା?
ହଁ ଲୋ ମା, ଏଇଟା ଗୋଟେ ଜିନିଷ ଆସିଛି। ଏଇଟା ଅନବକ୍ସିଂ କଲେ ଜଣା ପଡ଼ିବ। ମମି ହିଁ ଅନବକ୍ସିଂ କରିବେ, ତାପରେ ଦେଖିବା କେତେ ବଡ଼ ସାଇଜ୍। ଦେଖ, ଏତିକି ସାଇଜ୍। ହଁ, ମମି ଅନବକ୍ସିଂ କରିବେ, ଆମେ ସମସ୍ତେ ଦେଖିବା, ହେଲା? ତମ ପାଇଁ ଗିଫ୍ଟ ଆଣିଛି ବୋଲିକି, ବୁଝିଲ କି? ଏଇଟା ଆକ୍ଚୁଆଲି ତମ ମମି ପାଇଁ ଅଣା ହେଇଛି, ହେଲା? ମମି ପାଇଁ ଗିଫ୍ଟ ଅଣା ହେଇଛି, ସେଥିପାଇଁ ସେଇ ଖୁସିରେ ମୁଁ ଚା ଟିକେ ବନେଇଦେଲି। ମ୍ୟାଡ଼ାମ, ଟିକେ ଚା ଟିକେ ପିଇଦିଅ, କାହିଁ ମାନେ ତମର ଦେହ ଟିକେ ଅସୁସ୍ଥ ଅସୁସ୍ଥ ଭଳିଆ ଲାଗୁଛି। ଧର। ଆରେ, ଇଏ କଣ?
ଲକ୍ଷ୍ୟ ଦେଖ, ଲକ୍ଷ୍ୟ।
ଧରିବ, ମୁଁ ଆକୁ ଓହ୍ଲେଇ ଦଉଛି ଫାଷ୍ଟ। ବାବା, ତୁ ତଳକୁ ପଳେଇଯା। କାହିଁ ମାନେ ଇଏ ଗୋଟେ ଚା ପିଇବା ବାହାରି ପଡୁଛି।
ସେଇଟା ଚା ପିଇବା ପାଇଁ।
ଆପଣମାନେ ତ ଦେଖିଲେ, ମୁଁ ଚାଟା ଧରିକି ପଳେଇ ଆସିଲି। ଆଉ କାଲି ଗୁରୁବାର ପୂଜା ପାଇଁ ମ୍ୟାଡ଼ାମଙ୍କର ଦେହ ଟିକେ ଅସୁସ୍ଥ ଅଛି। ଆଉ ସେ ମଝିରେ ଆମର ଗୋଟେ ବଢ଼ିଆ ସୁନ୍ଦର ଗିଫ୍ଟ ଗୋଟେ ଆଣିଛି ମୁଁ ସ୍ୱାତି ପାଇଁ। ଆଉ ସେଟା ସ୍ୱାତି ୟୁଜ୍ କରିବ। ଆଉ କ'ଣ ତା ଭିତରେ ଅଛି କ'ଣ ନାହିଁ, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ତ ଆଉ କ'ଣ କହିବି, କ'ଣ କହିବି? ତମେ କ'ଣ କହିବ? ତମେ କ'ଣ କହିବ? ତମେ କ'ଣ କହିବ? କ'ଣ କହିବ କୁହ?
ନବୀନ ପଟ୍ଟନାୟକ, ମତେ କଥାବାର୍ତ୍ତା ଦରକାର ନାହିଁ।
ନବୀନ ପଟ୍ଟନାୟକ ତ ସାଙ୍ଗ ଭଳିଆ କହୁଛି।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ହଉ, ହେଲା ଯେ ମମି ଚା ଟିକେ ପିଇକି ମୋ ରିଭ୍ୟୁ ଟିକେ କୁହ, କେମିତି ହେଇଛି କହିବ।
ସତୀଲତା ପାଇବ ମମି।
କ'ଣ ପାଇଁ କହୁଛୁ?
ଭଲ ରୁହ। ପିଇକି ଟିକେ ଦେଖ କେମିତି।
ଜଲ୍ଦି ରିଭ୍ୟୁ ଦିଅ, କେତେ ଷ୍ଟାର ହବ 5ରୁ?
ଲୁଣି ଲୁଣି ଲାଗୁଛି।
ଲୁଣି ବୋଲେ ତ ପାଟ ଦାନ୍ତ ଘଷି ନଥିବ ତୋର ମମି, ବୁଝିଲୁ? ତୋର ମମି ଦାନ୍ତ ଘଷି ନଥିବ। ଆମେ ଚା ପିଇ ସାରିଲା ପରେ ସମସ୍ତେ ଆମେ ଗିଫ୍ଟକୁ ଅନବକ୍ସିଂ କରିବା। ଆଉ ସେ ଗିଫ୍ଟ ଭିତରେ କ'ଣ ଅଛି ଆପଣମାନେ ତ
ଡାଡି, ସେ ଗିଫ୍ଟ ଭିତରେ କଣ ଅଛି ଡାଡି, କଣ ଏତେ ବଡ଼ଟା?
ମମି ୟୁଜ୍ କରିବା, ମମି ୟୁଜ୍ କରିବା ପାଇଁ, ମମି ପାଇଁ ମୁଁ ଆଣିଛି। କାହିଁ ମାନେ ଆଗକୁ
କିସ ପାଇଁ ଉପରେ ବସିବି ଏଡ଼େ ବଡ଼ଟା?
ଆରେ ଦେଖୁନୁ, ଆକ୍ଚୁଆଲି ଆମ ସ୍ୱାତିର ଟିକେ ଦେହ ଟିକେ
ଉପରେ ଜିନିଷ କାଢିବା ସୁବିଧା ହୁଅନ୍ତା।
ଆକ୍ଚୁଆଲି ଜିନିଷଟା କ'ଣ ହେଉଛି ମାନେ ଆମ ସ୍ୱାତି ଟିକେ ଦେହ ଟିକେ ଅସୁସ୍ଥ ରହୁଥିଲା। ମୁଁ ଗୋଟେ ଜିନିଷ ଆଣିଥିଲି, ଛୋଟିଆ ଜିନିଷଟା। ସେଇଟା ଆଣିଲା ଦ୍ୱାରା ଟିକେ ଦେହଟା ସୁସ୍ଥ ରହିଛି, ଟିକେ ଚାଙ୍ଗା ଦିଶୁଛି। ତାପରେ ମୁଁ ଏଇ ଟିକେ ବଟା ଧରିକି ଆଣିଛି, ମାନେ ତା ଦେହ ଟିକେ ଅସୁସ୍ଥ ନ ହେବା ପାଇଁ, ଯୁଆଡ଼େ ଗଲେ ଯାଇକି ଆସିପାରିବ, ଏମିତି ସବୁ ଜିନିଷ ଅଛି ତାହିଁରେ। ଆପଣମାନେ ରୁହନ୍ତୁ, ଟିକେ ଚା ପିଇ ଦେଉଛି। ଆରେ ସ୍ୱାତି, ସ୍ୱାତି, ଆରେ ଏଇଟା ଗୋଟେ ଜିନିଷ ତମ ପାଇଁ ଗୋଟେ ଆଣିଛି। ତମେ କ'ଣ ସେତେବେଳେ ପର୍ଯ୍ୟନ୍ତ ବସିଛ ଖାଲି? 7ଟା ବେଳକୁ ଆଣିଲି ଯେ ଦେଖନ୍ତୁ, ଏବେ 9ଟା ହେଇଗଲା।
ତମେ କଣ ଅଛି ବୋଲି କହିଲେ କା ମୁଁ ଖୋଲିବି।
ନାଇଁ, ତମ ପାଇଁ surprise।
ତମର ବେଶୀ ବିଜାର, ସେ ଭିତରେ ମଣିଷ ଥିବ କି ଭୂତ ଥିବ କି କଣ ରଖିଥିବ?
ଆରେ ଶୁଣୁ, ଗଲା ଥର କୁକୁଡ଼ା ରଖିଥିଲି, ଏମିତି ବକ୍ସ ଗୋଟେ ଅଣା ହେଇଥିଲା, କୁକୁଡ଼ା ରଖିଥିଲି, ମନେ ଅଛି ନା ନାଇଁ?
ଏଡେ ବଡ ବକ୍ସ।
ସେଟା କମ ଇଏ କରିଦେଲା, ୟୁଟ୍ୟୁବ ଉଡ଼େଇଦେଲା। ସେଥିପାଇଁ ମୁଁ କୌଣସି ଜିନିଷ ରଖିକି ଆଣିନି। ତମ ପାଇଁ ଗୋଟେ ସରପ୍ରାଇଜ, ମୁଁ ତମକୁ ବେଶୀ ଭଲ ପାଉଛି ବୋଲି ତମ ପାଇଁ ଗୋଟେ ସରପ୍ରାଇଜ ଆଣିଛି।
ମତେ ବିଶ୍ୱାସ ହଉନି, ତମେ ଖୋଲୁନ।
ହଁ, ଆରେ ତମ ପାଇଁ ବୋଲି ଖାସ କରିକି ଆଣିଛି ମୁଁ।
ଆଟରେ ଏଡ ବଡ଼ ଜିନିଷ ଆଇଲା, ମତେ କାଇଁ ଇଏ ଲାଗୁନି, ଠିକ ଲାଗୁନି ଖୋଲିବା।
ଆରେ ତମକୁ ପାଇଁ ଆଣିଛି ମୁଁ। ତମକୁ ଏତିକି ଭଲ ପାଉଛି ବୋଲି ତମ ପାଇଁ ମୁଁ ଆଣିଛି। ତମେ କ'ଣ କହୁଛ କୁହ।
ଆଉ କଣ ଅଛି କହିଦଉନ, ମୁଁ ଖୋଲିବି।
ନାଇଁ ନା, ମୁଁ କାହିଁକି ବା ସରପ୍ରାଇଜ ବୋଲି କହିଲି ପରା। ମୁଁ ସରପ୍ରାଇଜ ବୋଲି କହିଛି ମାନେ ତମେ ଖୋଲିବ ନା କ'ଣ କହୁଛ? ଆମ ସ୍ୱାତି ପାଇଁ ଗୋଟେ, ଆକ୍ଚୁଆଲି ସତ କଥା କହୁଛି, ଗୋଟେ ସ୍ୱାତି ପାଇଁ ମୁଁ ଖାସ କରିକି ଆଣିଛି ଗୋଟେ ସରପ୍ରାଇଜ।
ସେତେବେଳଠୁ ବସିକି
ଆଉ ତମେ ପତଳା ଅଛ, ଆଉ କ'ଣ ଆହୁରି ତ ଏକ୍ସରସାଇଜ ମେସିନ୍ ହେଲେ ଆଉ ନା ନଥିବ, ଆମ ସ୍ୱାତି ଉଡ଼ିଯିବ ସେ କୁଆଡ଼େ।
କଣ ଏକ୍ସରସାଇଜ ମେସିନ୍?
ମୁଁ ଏକ୍ସରସାଇଜ ମେସିନ୍ ନା କିଛି ନା, ମୁଁ କ'ଣ ଆଣିଛି କ'ଣ ନା ମୁଁ ଜାଣିନି। ତମେ ଖୋଲିଲେ ତମେ ଜାଣିବ। ଆପଣମାନେ ମଧ୍ୟ ମୋ ସାଙ୍ଗରେ ରୁହନ୍ତୁ। ସେ ଭିତରେ କ'ଣ ଅଛି କ'ଣ ନା ଆମେ ମିଶିକି ସମସ୍ତେ ଦେଖିବା। ସ୍ୱାତି ଓପନ୍ କରିବ, ମାନେ ସେ ଗିଫ୍ଟଟାକୁ, ଏଇ ଯେଉଁ ଗିଫ୍ଟଟା ଅଛି ଓପେନ୍ କରିବ, ଆମେ ସମସ୍ତେ ଦେଖିବା।
ଏଇଟା ଦେଖିଲେ ଏକା ଛାନିଆ ଲାଗୁଛି, ଏଡେଟା ହେଇଛି, ମୁଁ ତ ତା ପାଖରେ ପିମ୍ପୁଡ଼ି ପଡୁଛି।
ନାଇଁ, ଏଇଟା ବହୁତ ବଡ଼ ଅଛି ଦେଖନ୍ତୁ, ମାନେ ମୋର ଏତିକି ଆସୁଛି, 4 ଫୁଟ ପରେ ଅଛି। ଦେଖ, 4 ଫୁଟ ପରେ ଅଛି।
ମିଷ୍ଟି ସାଇଜର।
ହଁ, ମିଷ୍ଟି କାଇଁ, ମିଷ୍ଟି ମୋତେ ଛିଡ଼ା ହେଲେ ଦେଖିବା ତୋର କେତେ ସାଇଜ୍ ହେଉଛି ଦେଖିବା।
ମୋ ମୁଣ୍ଡ ସାଇଜ ଅଛି।
ହଁ, ମିଷ୍ଟିରେ ସମସ୍ତଙ୍କ ପାଖାପାଖି ହେଇଯାଉ ଦେଖନ୍ତୁ।
ତାପରେ ମୁଁ
ତ ଏଠି ତୁ ଇଏ ହେଇଯିବ।
ଏତିକି ରହିବ, ଏତିକି ରହିବ।
ଏବେ ଦେଖିବା ତା ଭିତରେ ଏବେ କ'ଣ ଅଛି। ମାନେ ମୁଁ ମଧ୍ୟ ଆପଣମାନଙ୍କୁ ମଧ୍ୟ ମୁଁ କହୁନି ସେ ଭିତରେ କ'ଣ ଅଛି। ଆମେ ସମସ୍ତେ ମିଶିକି ଦେଖିବା କ'ଣ ଅଛି। ଆପଣମାନେ ମଧ୍ୟ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ମ୍ୟାଡ଼ାମ୍, ଖୋଲିବେ?
ହେଠି କଇଁଚିଟା ଏଇଠି ଅଛି।
ମ୍ୟାଡ଼ାମ୍, ଖୋଲିବେ କି?
Happy birthday to you.
କିଛି ଉଲ୍ଟା ସିଧା ଜିନିଷ ବାହାରିଲା ମାତ୍ର ଜୀବନ ଯାକ କେବେ କ୍ଷମା କରିବିନି।
କଲ ମାରିଦେବ ନା କ'ଣ ମୋତେ? ହୁଁ, ଦେଖ,
ଫ୍ଲିପକାର୍ଟ ତ ଲେଖା ହେଇଛି, ବାକି ତମର ପ୍ରାଙ୍କ ଫ୍ରାଙ୍କ ବେଶୀ ହେଇଥାଉଛି, ବୁଝିଲ କି?
ଆଜି ହେଲା ଗୁରୁବାର, ବୁଝିଲ କି? ହଁ, ଆଜି ଗୁରୁବାର। ମା ଲକ୍ଷ୍ମୀ ମା ଆମ ଘରକୁ ଆସୁଛନ୍ତି ଆଜି। ତମେ ପୂଜା ଫୂଜା କଲା ପରେ ମୁଁ ତମ ପାଇଁ ଭଲ ସରପ୍ରାଇଜ ଗିଫ୍ଟ ଗୋଟେ ଆଣିଛି। ତମେ ଖୋଲିବାକୁ ଇଚ୍ଛା କରୁଛ ନା ନାଇଁ, ମୋତେ ଫାଷ୍ଟ କୁହ।
ଖୋଲିବାକୁ ତ ଇଚ୍ଛା ଅଛି ଯେ ତମର ପ୍ରାଙ୍କ ବେଶୀ ହେଇଥାଉଛି ନା। ଏତେ ୱେଟ୍ ଅଛି, ମୁଁ ଘୁଞ୍ଚେଇ ପାରୁନି ଆକୁ।
ତାପରେ
ଆଉ ତାର କେମିତି ମଣିଷ ରହିଯିବ? ମଣିଷ ଯଦି ତା ଭିତରେ ରହିବ ମରିଯିବ ନାହିଁ?
ମଣିଷ ଥିବ ବୋଲେ ତ ଏମିତି ୱେଟ୍ ଲାଗିବ ନା।
ହଁ।
ଏ ମା।
ଦେଖ ଦେଖ, ଆମ ସ୍ୱାତି ହିଁ ପାରିପାରୁନି। ବାପା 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 ବାପା, କ'ଣ ଗଲା?
କିସଟା ଅଛି?
ସାଉଣ୍ଡ ହେଲା ନା?
ଧୁଡୁକ ଧାଡୁକ ହଉଛି।
ହେଇ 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 ହେଇ,
ବଢିଆ ବଢିଆ ବଢିଆ।
ତାଳି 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 ତାଳି।
ଗୋଡରେ ଛେଚିଗଲା। ତାର ପଡିଗଲି, ଖୋଲିବି ନା ନାଇଁ ବୋଲିକି। ତମେ ମାନେ ଏଠୁ ଟିକେ ସାଇଡ ହେଇଚାଲ, କଣ ଥିବ କଣ ନାଇଁ ଗୋଟେକୁ ଯୋଡ଼େ ହବ।
ଖୋଲ ହେ। କେତେ ଡରୁଛ ତତେ?
ଖୋଲିଲି।
ତମେ ଆହୁରି କଣ ଡରୁଛ ଲୋ?
ଆମକୁ ଡର ସେ ପୁଅ ଇଏ ଥିଲେ ମତେ ଡର।
ମତେ ଡର ନାହିଁ ରାଜି।
ତତେ ଡର ନାହିଁ ନା? ତ ସାଙ୍ଗମାନେ ଦେଖିବା, ଏବେ ସ୍ୱାତି ଅନବକ୍ସିଂ କରୁଛନ୍ତି। ଆମେ ଭିତରେ ବି କ'ଣ ଅଛି ଦେଖିବା।
Mummy, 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 mummy,
Swati Swati Swati
ମୋର ଏବେ ନା ବାର୍ଥଡେ ଅଛି ନା କିଛି ଅଛି, ବାର୍ଥଡେ ଯାଇକି ପୁଣି
ସାଥୀ।
ବୋଲେ ବାର୍ଥଡେ ମତେ ଦେଖ, ସୁନା ଚେନ୍ ଗୋଟେ କରିଦେଲ ମୋ ପାଇଁ। ଦେଖନ୍ତୁ, ସୁନା ଚେନ୍ ଗୋଟେ କରିଦେଲେ ମ୍ୟାଡ଼ାମ୍। ଦେଖନ୍ତୁ, ଏଇ ସୁନା ଚେନ୍ ହେଲା ଆମ ସ୍ୱାତି ହିଁ ମୋତେ କରିଦେଇଛି। ଆଉ ମୁଁ ତା ପାଇଁ ଏତିକି ଗୋଟେ କରିପାରିବିନି? ସେଥିପାଇଁ ମୁଁ ମଗେଇଛି।
ଆପଣ ଦେଖ, ଆପଣ ଦେଖ, ଦେଖ ନା।
ହଁ, କ'ଣ କହୁଛି ସେ?
ଏମିତି ଦେଖ, ଏଇଟା ଦେଖ, ନହେଲେ ସାଙ୍ଗମାନେ ପଳେଇବେ।
ତମେ ମଗେଇଛ ବୋଲି ତମେ ତ ଜାଣିଥିବ ନା, ଦେଖିଆ ଦେଖିଆ କାଇଁ ହଉଛ କାହିଁକି ଆଉ ନାଇଁ?
ଖୋଲା ଖୋଲ ଯା ସିମ୍ ସିମ୍।
ଖୋଲ ଯା ସିମ୍ ସିମ୍,
ଖୋଲ ଯା ସିମ୍ ସିମ୍।
ଡକୁ ପରେ ଡକୁ ଦେଲ ମା ଠକୁ,
କଣଟା
ଖଟ ତଳେ ମଉସା।
ଦେଲ ମା ପଇସା। ହାଣ୍ଡି ଉପରେ ହାଣ୍ଡି, ଦେଲ ମା ଫାଣ୍ଡି।
ହଁ,
ତ ୱେଟ୍ ଅଛି।
ପ୍ୟାକିଂ କିନ୍ତୁ ବହୁତ ଭଲ ହେଇଛି। କିନ୍ତୁ କାଳେ ଆସ, ସେ ତ ତଳେ ଇଏ ରହିଯାଇଥିବ।
ଖୋଲ ଯା।
ସିମ୍ ସିମ୍।
ଆଉ ସିମ୍ ସିମ୍ କହିବ ନାହିଁ।
ଟେକ ଟେକ ବଳବାନ।
ଖୋଲ ଯା ସିମ୍ ସିମ୍।
ତଳ ଆଡେ ଧରୁଛ।
କଣ
ଆରେ,
କେତେ ବଡ଼?
ସେଟା ବାହାର କରିଦେ।
ଭାଙ୍ଗିଯିବ ମୋର ଜିନିଷ ଯାକ ଯେତିକି ଘରେ ଅଛି। ଏ ଭଗବାନ,
ସେଟା ଗୋଟେ ଡକୁ ଗୋଟେ ବାହାର ଦେବ।
ଲକି ପାଇଁ ଘର କବାଟ ଦେଇଦେଲୁ, କବାଟ ଦେଇଦେଲୁ।
କବାଟ ଦେଇଦିଅ, କବାଟ ଦେଇଦିଅ।
ବେଶୀ ବିଚାର କରୁଛି ଥାଉ, ସେ ଭିତରେ ଚାଲ।
ଚାଲ।
ଆସ ଆସ, ତମେ ଆସ। ମାନେ ସ୍ୱାତି ପାଇଁ ଜିନିଷ ହେଇଛି, ମୁଁ ଆଗ କଷ୍ଟ ପଡ଼ିବାକୁ ପଡୁଛି, ଜଣା ପଡୁଛି।
ଏ ବାପା, ଏଇଟା ଯେତେ ୱେଟ୍ ଅଛି,
ପ୍ଲାଷ୍ଟର ଯାକେ ତ ମରା ହେଇଛି।
ହାତ ଫାତ ରହିଯାଉଛି ମା ଭିତରେ। ମୋର ଟେନସନ ଯେ ମୋର ନଖ ରହିଯିବ ବୋଲି ଭିତରେ।
କାମ କର, କଇଁଚି କାଟିଦିଅ, କଇଁଚି।
ତଳ ପଟରୁ ଖସିଲେ ହିଁ ଯିବ ସିଏ।
ପୁରା ଖସିଲି।
ଏ ଭଗବାନ, ମୋର ଗୋଡ଼ ଲୋ। କାଟି ଦିଅ ହେ, ବିଜାର ଛିଡ଼ିବ।
ବାପ ମା।
କାଢିଦେଲି ଗୋଟେ।
ଆଉ ଗୋଟେ ସାଇଡ୍ କାଢ।
ବୋଲେ ତମ ପାଇଁ ମୁଁ ଆଣିଛି ତ ମୁଁ କାଢିବି କି ସେତେବେଳଠୁ?
ମୋ ପାଇଁ କହୁଛ ସିନା, ମତେ ଟିକେ ଡାଉଟ୍।
କଣ ଡାଉଟ୍ ତମକୁ?
ବାহ, ଏଇଟା ଆମ ସାଇଜ ହେଇନ, ଆମ ସାଇଜ ହେଇଯିବ ଡାଡି। ଏଇଟା କେତେ ୱେଟ୍!
କେତେ ଟାଇଟ୍ ମୋ ଏଇଟା।
ଭଲ ଭଲ।
ଚାଲନ୍ତୁ ଏବେ ଦେଖିବା ମ୍ୟାଡ଼ାମ ଭିତରୁ ଏବେ କ'ଣ ଅଛି କ'ଣ ନାହିଁ ଦେଖିବେ। ମାନେ ମୋ ଉପରେ ଆମ ସ୍ୱାତିକୁ ଟୋଟାଲି ବିଶ୍ୱାସ ନାହିଁ ହେଲା।
ମୁଁ ତ ଜମା ନାହିଁ। ତମେ ଯଦି ଏବେ ସମସ୍ତେ ଆହୁରି କମେଣ୍ଟ କରୁଛନ୍ତି ପ୍ରାଙ୍କ କର, ପ୍ରାଙ୍କ କର ବୋଲି।
ମମି, ଆଡ଼େ ଅଛି।
କ'ଣ ପ୍ରାଙ୍କ କର ପ୍ରାଙ୍କ କର ବୋଲି ସାଇଲେଣ୍ଟ ହେଇଗଲ?
ସେ ଜିନିଷଟା ଦୁଶିଲା ତ ସେଥିପାଇଁ ସାଇଲେଣ୍ଟ ହେଇଗଲି।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?
କାର ହେଇଛି।
କ'ଣ କାର?
ନାଇଁରେ, ଜିପ୍ଟା ଏଇଟା।
ଜିପୁଟା।
ଜିପ୍ ଆସିଛି, ଜିପ୍। ହେଡ଼ି ଏଇଟା ଦେଖିଛ ନା ସେମାନେ?
ଆରେ ତମ ପାଇଁ ଆଣିଛି, ତମ ପାଇଁ, ତମ ପାଇଁ ଆଣିଛି ମୁଁ।
ମୁଁ ବସି ବୁଲିବି?
ତମେ ବୋଲେ ଭଲ ତମ ପାଇଁ ବୋଲି ମୁଁ ଆଣିଛି ବୋଲି କହିଲି ନା, ପିଲା ଯାକ ପାଇଁ ନାହିଁ, ତମ ପାଇଁ ଆଣିଛି ମୁଁ, ବୁଝିଲ ତ?
ନାଇଁ ନାଇଁ, ଆମ ପାଇଁ।
ମୁଁ ଏଇଟା ବସି ବୁଲି ପାରିବି?
କାହିଁ ବୁଲି ପାରିବନି? ଖାସ କରି ତମ ପାଇଁ ଆଣିଛି ମୁଁ।
ତମ ମଜାକ ସେତିକି ଥାଉ। ଏଇଟା ଆଣିଛ ପିଲାମାନଙ୍କ ଶ୍ରଦ୍ଧା ପାଇଁ, ଡାଇରେକ୍ଟ କୁହ।
ନାଇଁ ନା, ତମ ପାଇଁ ଆଣିଛି ମୁଁ।
ମୋ ପାଇଁ ନାହିଁ ଏଇଟା।
ତମ ପାଇଁ ବୋଲି କହିଲି ନା, ତମେ ବସିବା ପାଇଁ।
ଏ ମା, ଚାରିଆଡ଼େ ଦେଖୁଛି।
ତମର ଗିଫ୍ଟ ମତେ ଲୋଡ଼ା ନାହିଁ। ତମ ପିଲା ଦିଟା ବହି ପଡ଼ିଲେ ବଡ଼ ଅଧିକା।
ତ ସାଙ୍ଗମାନେ ଦେଖନ୍ତୁ, ଏ ଭିତରେ ଏବେ କ'ଣ ଅଛି। ଏବେ ଏଇ ଭିତରେ ଗୋଟେ ଗାଡ଼ି ଗୋଟେ ଅଛି। ଏଇ ଗାଡ଼ିକି ମ୍ୟାଡ଼ାମ୍ ପାଇଁ ଗୋଟେ ଅଣା ହେଇଛି, ସ୍ୱାତି ପାଇଁ ଖାସ କରିକି।
ସେଥିପାଇଁ ଧରେ।
ଏବେ ଚାଲନ୍ତୁ ଏଟାକୁ ଅନବକ୍ସିଂ କରିବା। ଅନବକ୍ସିଂ ତ ହେଇଗଲା, ସରି, ଅନବକ୍ସିଂ ତ ହେଇଗଲା, କିନ୍ତୁ ତାକୁ ଫିଟିଂ କରିବା ଏବେ।
Fitting fitting.
ଫିଟିଂଟା କେମିତି ହେଉଛି କେମିତି ନାହିଁ ଚାଲନ୍ତୁ ଦେଖିବା।
ଫିଟିଂ ଫିଟିଂ।
ଇଲୁ ମା, କେତେ ଯାକ ଚକ!
ତ ଯୋଉମାନେ ବି ଅର୍ଡର କରିବାକୁ ଚାହୁଁଥିବେ, ଭଲସେ ଦେଖେଇ ଦଉଛି ଆ ଭିତରେ କଣ ଆସୁଛି କଣ ନାହିଁ। ଫାଷ୍ଟ ତ ଚାରିଟା ଚକ।
ବାପା, ଏଟା ଡିପ୍ସି କଥା କେମିତି ଧରିଛି?
ଚାରିଟା, ହଁ, ଚାରିଟା ଚକ।
ଚାରିଟା ଚକ। ରହ ଡିପ୍ସି, ଡିପ୍ସି ରହ, ଛେଚି ଦେଲୁ ବୋଲେ ଗୁଣ୍ଡ।
ଦାଦି, କାହା ପାଇଁ ଆଣିଛ ଦାଦି?
ହେଳି ସେ ତାଙ୍କର ବାବୁ ଯେ ଅଛି ଯେ, ତାଙ୍କ ନାଁ କଣ, ପ୍ରିୟାଂଶୁ। ପ୍ରିୟାଂଶୁ ପାଇଁ ଆଣିଛ ପରା।
ନାଇଁ, ଏଇଟା ତମ ପାଇଁ ନାଇଁ, ତାଙ୍କ ପାଇଁ, ମମି ପାଇଁ ଆଣିଛି ମା।
ତମେ ଆଉ ସେ ବୋଉକୁ କଥା କହୁନ, ମୁଁ ଯେ
ପାଇଁ
ଆରେ
ଶ୍ରଦ୍ଧା
ମୋ ପାଇଁ।
ବୋଉଙ୍କ କଥା କ'ଣ କହୁଛ? ଦେଖନ୍ତୁ, ଚାରିଟା ଚାରିଟି ଚକ, ଚାରିଟା ଚକ ବାହାରି ପଡ଼ିଲାଣି।
ମୋର ୟୁଜ୍ ହବା ଜିନିଷ କଣ ଆଣିଲେ
କ'ଣ?
ନିରାଶ କରିଦେଲ। ହଁ, ପିଲାମାନେ ଖେଳିବେ, ଟିକେ ଶ୍ରଦ୍ଧା ହେଇଯିବା କଥା।
କ'ଣ ନିରାଶ କରିଦେଲେ ତମକୁ ମୁଁ?
ଏଇଟା ମୁଁ ବସି ପାରିବି କି? ତୋ ପାଇଁ ତୋ ପାଇଁ ବୋଲି ସେତେବେଳଠୁ ବସି ପାରିବି।
ଆରେ ତମେ ବସି ପାରିବ ହେ, ମୁଁ କହୁଛି ନା ତମେ ବସି ପାରିବ ବୋଲିକି। କାହିଁ ବସି ପାରିବନି? ତମେ ବସି ପାରିବ ହେଲା।
ପାଡ଼ି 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 ଆଉ ଗୋଟେ ବୁଝାଉଛି କି ଦାଦି?
4 into 4।
4 into 4।
Instruction ବୁକ୍ଟା ଦେଇଛି।
ଓ।
ତ ସର୍ବପ୍ରଥମେ ତ ସାର୍ ଗିଫ୍ଟ ଦେଇଛନ୍ତି ମତେ, ଆଉ ମୋ ଜିପ୍ର ବାହାରିଲା ଚାରିଟା ଚକା। ତା ସହିତ କାଳେ ଫିଟିଂ ପାଇଁ କିଛି ଅସୁବିଧା ହେଇଯିବ ବୋଲି ଇନଷ୍ଟ୍ରକ୍ସନ ବୁକ୍ ବି ଦେଇଛି। ଆଉ ଏଇଟା ମତେ ହବ ବସିବା ପାଇଁ?
କାହିଁ ବସିଲ? କାହିଁ ବସିକି ଚେକ୍ କଲ?
ଏଇଟା ମତେ ହବନି, କିନ୍ତୁ ଏଇ ଗାଡିର ସିଟ୍ ଏଇଟା।
ହେବ। ସିଟ୍ ତମେ ଜଣେ ବସିବ ତାହିଁରେ?
କୋଉଠି ମତେ ହବ ହେ?
କାହିଁ ବସିଲ? ହଁ, ଏଇଟା ବି ପକେଇ ଦଉଛ।
ଦେଖ।
ହଁ, ହବ ନାହିଁ। କାହିଁକି ହବ ନାହିଁ? ସିଟ୍ ବେଲ୍ଟ ବାନ୍ଧିଲେ ହେଲେ ହବ।
ଆଉ ମୋ ଗୋଡ କୋଉଠି ରହିବ?
ହଁ।
ମୋ ଗୋଡ କୋଉଠି ରହିବ?
ତ
ଏତିକି ଜାଗାରେ ମୋ ବୋଲେ କି ଆଶ୍ଚର୍ଯ୍ୟ କଥା କହୁଛ ହେ ତମେ, ଏତିକି ଜାଗାରେ ମୋ ଗୋଡ ରହିଯିବ?
ହଁ, ରହିବ।
ରହିବ ନା।
ହଉ, ଦେଖିବା ଦେଖିବା ଦେଖିବା, ଏ ଭିତରେ ଦେଖିବା କେମିତି କ'ଣ କରିବେ ମ୍ୟାଡ଼ାମ।
ତାପରେ ବାହାରିଲା ଗୋଟେ ସିଟ୍, ଯୋଉଥିରେ କି ସିଟ୍ ବେଲ୍ଟ ଆହୁରି ଅଛି।
ହଁ, ସିଟ୍ ବେଲ୍ଟ ଅଛି।
ସିଟ୍ ବେଲ୍ଟ ଅଛି। ଆଉ ଏଇଟା ସବୁ ତାର କଣ ପାର୍ଟ ଗୁଡାକ ଦେଇଛି।
ହୁଁ।
ରିମୋଟ, ହଁ, ରିମୋଟ ଏଇଟା, ଆଉ ନଟ୍ ବୋଲ୍ଟ ଯାକ ଦେଇଛି ଏଇଟା ଏଥିରେ।
ହଁ।
ହଁ, ମୁଁ ଜାଣିଛି।
ଆଉ ଏଇଟା ଷ୍ଟେରିଂ।
ହୁଁ, ଷ୍ଟିୟରିଂଟା।
ନା, ମୁଁ କିଛି ଭୁଲ କହୁଥିବି ବୋଲେ ତମେ ସଂଶୋଧନ କର, କାହିଁ ବୋଲେ ଗାଡ଼ି ଉପରେ ମତେ ଏତେ ନଲେଜ ନାହିଁ।
କାର୍ ଧରିକି ଆଇବେ। ଏଇଟା କ'ଣଟା ବେ?
ଆଉ ଏଇଟା ଏଇଠି ଲାଗିବ ଏଇଟା।
ଓ, ସାଇଡ଼୍ରେ।
ଦିଟା ଦେଇଛି, ଏ ସାଇଡ୍ ଗୋଟେ, ସେ ସାଇଡ୍ ଗୋଟେ, ଦିଟା।
ସାଇଡ଼୍ରେ।
ଦେଖେଇବା ଫିଟିଂ କଲା ବେଳକୁ ତ ଲଗେଇବା ଏକା ଯେମିତି ହେଲେ ହେଲେ।
ଆଉ ଗୋଟେ ଚକ ବାହାର।
ଆଉ ଏଇଟା ଆଉ ଗୋଟେ ପଛର, ଏଇଟା କଣ କୁହନ୍ତି ଯେ ପଛଆଡ଼େ ଯୋଉ ଲାଗିଥାଉଛି?
ପଛ ଚକ।
ଚକ।
ନାଇଁ, ଏମର୍ଜେନ୍ସିରେ ଯୋଉ ଦରକାର ପଡୁଛି, ଷ୍ଟେବିଲାଇଜର।
ହଁ। ଏ ଟ୍ୟୁ ଟ୍ୟୁ।
ହଁ।
ଟ୍ୟୁ କ'ଣ ଗୋଟେ କହୁଛନ୍ତି, ମୁଁ ଜାଣିନି। ମୁଁ କୋଉ ଗାଡ଼ି ଧରିକି ଆଇକି ରଖିଲା ଭଳିଆ ମୋତେ ପଚାରୁଛ ତମେ ହେଲେ।
ଏଇଟା କଣ କହୁଛନ୍ତି ଏତେ?
ଷ୍ଟେପିନ୍, ଷ୍ଟେପିନ୍ ମୋ।
ହଁ, ଷ୍ଟେପିନ୍, ଷ୍ଟେବିଲାଇଜର କହୁଥିଲି।
ହଁ, ଷ୍ଟେବିଲାଇଜର ତ ସେଇଟା ଷ୍ଟେବିଲାଇଜର ଏଇଟା।
ଷ୍ଟେବିଲାଇଜର ତ ସେଇଟା। ଓହୋ, ଆଉ କଣ ଅଛି? ସାଇଡ ସାଇଡରେ ଅଛି ଆହୁରି।
ବାପ।
ଏ ବୋପା, ଏଇଟା କଣ ନାହିଁ?
ଏଇଟା କ'ଣଟା?
ଓହୋ, ପଛା ଲଗେଇବାଟା, ପଛା ଲଗେଇବାଟା।
ପଛଆଡ଼େ ଏମିତି ଲାଗିବ ଏଇଟା। ନାଇଁ ରେ, ଆଗ।
ହଁ ହଁ, ଆଗାଡ଼େ କିଛି ଜାଣିନଥିବେ, ଗୋଟେ ଆଇଛନ୍ତି।
ଆଗଆଡେ ମିରର ଅଛି ପରା।
ଦିଟା ମିରର ଦେଖି ଦେଖ, ପୁରା
କେତେ ସାରା।
ହଁ, ଦିଟା।
ଅରିଜିନାଲ ମିରର।
ହଁ।
ମାନେ ପଛଆଡ଼େ ଗାଡ଼ି ଆଇଲେ ବୋଧହୁଏ ଅରିଜିନାଲ କାରରେ ଟିକେ ଲେଟ୍ରେ ଦୁଶିବ, ଏଇଟା ସବୁ ଫାଷ୍ଟ ଦୁଶିବ।
ଘାଇଁ ଘାଇଁ ଦିଶିବ। ହୁଁ।
ସେ ଆଗରୁ ସିନେରୀ ଦେଇ ଅଛି।
ବାପା।
ଏଇଟା ବ୍ୟାକ୍ ସାଇଡ୍।
ପଛଆଡ଼େ ଲାଇଟ୍ ଲଗେଇବା, ପଛଆଡ଼େ ଲାଇଟ୍ ଲଗେଇବା।
ପଛପଟ ଲାଇଟ୍ ପରା।
ବନ୍ଦ କର ଟିକେ ରେଡି।
ଲାଗିବ ବୋଧେ।
ହୁଁ, ସେମିତି।
କଣ ପାଇଁ?
ଇଏ ପାଟି କରୁଛି।
କଣ ପାଇଁ ପାଟି କରୁଥିଲ?
ମୁଁ କହୁଛି ମମି ଜାଣିପାରନ୍ତି ବୋଲି।
ସେ ଧୀର ସ୍ଥିର କହୁଛି ତ ପୁଣି ପାଟି କରୁଛି।
ବନ୍ଦ କର ବୋଲେ ବନ୍ଦ କଲେ ଗାଳି କରିବି। କେତେ ଚାଲାକି ମୁଁ ଇଏ।
Red light.
Red light ଏଇଟା।
ଭିତରେ ଦେଖ, ଏ ଯାକ ତ କାଢିକି ଦେଖେଇ ହବନି, ବାକି ସେଟିଂ ହେଇସାରିଛି ବୋଧେ।
ହୁଁ ହୁଁ
ନାଇଁ କି?
ହେଇସାରିଛି।
ନାଇଁରେ, ହେଇନି, ଗୋଟେ ଖସିଛି।
ବାହାରୁ କାଢିଦିଅ ଏଇଟା ଡକୁ ସାଙ୍ଗରେ ସାଇଡର ଇଏଟା ପରା।
ବେଣା ମେଣା କଣ କଣ ସବୁ ଦେଇଛି, ଲଗେଇଲା ଜଣା ପଡିବ କୋଉଠା କୋଉଠି। ତା ଘର ତାକୁ ବେଶୀ ପସନ୍ଦ ଆସିଗଲା ତାକୁ।
ଏପଟେ କାଢିବା ନା?
ବାପା।
କାଢିବା ଏତେ।
ଏଠି ବାହାରି ପଡିଲା ତ ଆଉ।
ଡକୁ କାଢ।
ଡକୁ କିଏ କାଢିବ? ତମେ କରୁଛ।
ଫାଷ୍ଟ ଏଇଠି ରଖିଦିଅ ଖଟ ଉପରେ, ତାପରେ ରଖିଦିଅ।
ଖଟ ତଳେ ମଉସା।
ଦେଲ ମା ପଇସା।
ଆମ ଡିପ୍ସିଟା ଡରିଗଲା। ଏ ଶୋଇପଡିଲା ଏବେ। ତୋର ମମି ଶୋଇ ପଡିଲା ଭିତରେ। ସାଥୀ, ତମେ ଆ ଭିତରେ ଶୁଅ ବେ। ଆମକୁ ସେ ଖଟରେ ଜାଗା ଅଣ୍ଟୁନି।
ଆଉ ମୁଁ ଲମ୍ବା ଲୋକ, ଏମିତି ମୁଦା ହେଇକି ଶୋଇବି?
କଣ ଗଲା ଦି ଭଉଣୀ ଶୁଆଇଦେବା ଏ ଭିତରେ। ଆମ ଖଟରେ ଶୋଇବା ହେଲା କିଲୋ? ଦି ଭଉଣୀ ଭିତରେ।
ନାଇଁ ମା, ଆମେ ନିଶ୍ୱାସ ନେଇପାରିବୁ। ଚାଲ ଚାଲ, ବନ୍ଦ କର, ବନ୍ଦ କର, ମମି ଶୋଇବେ। Good night, good night. ଏ ଓରି ବାପଡ଼ି, ପ୍ୟାକ୍ କରିଦବା ଡାଡି, ଆହୁରି ପ୍ୟାକ୍ କରିକି ରିଟର୍ନ ମାରିଦବା।
ଏ ସାଥୀ, ଏ ସାଥୀ, ଏ ସାଥୀ, ତତେ ପ୍ୟାକ୍ କରିକି ରିଟର୍ନ ମାରିଦବ ବୋଲେ କିସ ହବ କି?
ସେମାନେ ମତେ ଦେଖି ଛାନିଆ। ସେମାନେ ମତେ ଦେଖି ଛାନିଆ।
ମାକୁ କହୁଛି ପ୍ୟାକ୍ କରିକି ରିଟର୍ନ ମାରିଦବ। ତ ସାଙ୍ଗମାନେ, ଆମେ ବହୁତ ବଢ଼ିଆ ଜିନିଷ ଗୋଟେ ଆମେ ଅର୍ଡର କରୁଛୁ। ଦେଖନ୍ତୁ, ଏଇଟା ଆମର ମାମା ଆମର ଫ୍ଲିପକାର୍ଟରୁ ଏଇଟା ଆସିଛି। ଆଉ ଆପଣମାନେ ଦେଖି ଆସନ୍ତୁ, ପାଖକୁ ଦେଖି ଆସନ୍ତୁ ଏ ଭିତରେ କଣ ଅଛି। ଖଟ ତଳେ ମଉସା ଦେଲ ମା।
ମୁଁ କେ ସ୍ପେଶାଲ ଗିଫ୍ଟ, ମୁଁ କେ ସ୍ପେଶାଲ ଗିଫ୍ଟ ବାହାରିଲା ଭିତରେ।
ଚାଲ ଫିଟିଂ କରିଦବା।
ହୁଁ।
ଆମ ଘରେ ଖାଲି ଡକୁଆ ଗଦା ହେଇଗଲା।
ଲାଗି।
ଚାଲନ୍ତୁ ଏବେ ସେଟ୍ କରିବା ନି ରେଡି।
ଏବେ ସେଟ୍ କରିବା ଏଠି। ତଳକୁ ନେଇଯା ତଳକୁ।
ଉପରେ ଫିଟିଂ କରିଦବ କଣ କି?
ହଁ, ନା ନା, ଖରାପ ହେଇଯିବ ଆମର ଇଏ।
ଗଦି
ଗଦି ଖରାପ ହେଇଯିବ।
ନୂଆ ଚକ ଚକ ଗାଡ଼ି ଲୋ ମା।
ଏଇଟା ଦେଖିଲ, ଏଇଟା କି କାଢ ସେ ଜଲ୍ଦି।
କେମିତି କଣ ଫିଟିଂ କରିବା ଏ?
ଫିଟିଂ।
କଣଟା ଏଠି ସେଟା?
ହଁ।
ଧରୁଛ କଣଟା?
ଏଟା ଷ୍ଟେରିଂ ମା।
ଓ, ହାଗ ଲଗାବ, ସେଟା ବୁଲା ହବନି କି?
ଏବେ ତୋ ମମି ବୋଲଛି ମତେ କାର ଗୋଟେ କିଣିଦିଅ, କାର ଗୋଟେ କିଣିଦିଅ। ମତେ ଏତେ ସକ୍ଷମ ନାହିଁ। ମୁଁ କହିଲି ଆଉ ମୁଁ ଭଲ ଜିନିଷ ଗୋଟେ ତମ ପାଇଁ ଆଣିଦେବି। ଏଇଟା ମୁଁ ଆଣିଦେଇଛି। ଏଇଟା ଧରିକି ନାଇଁ ଲୋ ଝିଅ।
ଛାଗୁଲ ତମମାନଙ୍କ ପାଇଁ।
ନାଇଁ ନାଇଁ ନାଇଁ, ଆମ ପାଇଟା।
ହଁ, ତମ ପାଇଁ।
ହଁ, ମିଛ ମିଛ, ମମି କହିଛନ୍ତି। ମମି ଆମ ପାଇଁ କି? ହଁ, ଏମିତି ମୁଣ୍ଡ ହଲଉଛନ୍ତି, କିଏ ଶୋଇଗଲା ଯେ ତାଙ୍କ ପାଇଁ ବୋଲିକି।
କେମିତି ମୁଣ୍ଡ ହଲେଇଲି? ମୁଁ ତ ଶୁଆ ନାହିଁ, ଏମିତି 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 ହଲଉଛି ଆଉ।
ହଁ, ମିଛ ହେଲା।
ଏଇଟା ଚାର୍ଜର, ଆଚାର ଖାଇବା ପାଇଁ ଗିନା ଦେଇଛି ଦେଖ।
ୱାଓ, କେତେ ସୁନ୍ଦର ହେଇଛି।
ଆଚାର ଖାଇବା ପାଇଁ ନାଇଁ ଲୋ ବାଇଗଣ, ଡିସ୍କୋ ଭିଡ଼ିବା ପାଇଁ ଏଇଟା ଗୋଟେ ବଢ଼ିଆ ଦେଇଛି।
ତ ଅଛି କି?
ଏଇଟା ଭିଡ଼ିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିଲୁ ସେଟିଂ କରିବାକୁ। ହଁ, ଟିକେ ଦୁଃଖ ତ ହେଲା, ଯେହେତୁ ଷ୍ଟାର୍ଟିଂରୁ କହୁଥିଲେ ଯେ ତୋ ପାଇଁ, ତୋ ପାଇଁ, ତୋ ପାଇଁ ଗିଫ୍ଟ ଆସିଛି, ଗିଫ୍ଟ ଆସିଛି ବୋଲିକି। ଦେଖିଲା ବେଳକୁ ପିଲାମାନଙ୍କର ବାହାରିଲା। ଟିକେ କଷ୍ଟ ଲାଗିଲା, ବାକି ଖୁସି ବି ଲାଗିଲା ଯେ ମୋ ଛୁଆମାନେ ଖେଳିବେ। ଆଉ ଡିପ୍ସି ତ ଗୋଟେ ସେକେଣ୍ଡ ବି ତାର ଗାଡ଼ି ପାଖ ତଡ଼ ସିଏ ଛାଡ଼ୁନି। ଦେଖନ୍ତୁ କେମିତି ଚକ୍ର ଚକ୍ର ମାରିକି ବୁଲୁଛି। ଆଉ ଏଇଠି ଦେଖନ୍ତୁ, ଚାରିଟା ଚକା ଫିଟିଂ ଚାଲିଛି। ଏବେ ଗାଡ଼ିକୁ ଉଠେଇ ପକେଇକି ଆମେ ପୁରା ସେଟିଂ କରିବାରେ ଲାଗିଛୁ। ଆଉ ଗାଡ଼ିର ଏତେ ୱେଟ୍ ଯେ ବାପରେ, କହିଲେ ନ ସରେ। ମୁଁ ଟେକି ପାରୁନି କି ଧରି ପାରୁନି ସେମିତି ବାଧା। ଦେଖନ୍ତୁ କେମିତି ହେଉଛି। ଫାଇନାଲି ଆମର କାର୍ର ଚାରିଟା ଚକା ଫିକ୍ସ ହେଇଗଲା। ଆଉ ଅରିଜିନାଲ କାର୍ ତ ମାନେ ଆମେ କେଉଁଠୁ ଗୋଟେ ଜାଗାକୁ ଗାଁକୁ ଗଲା ଭଳିଆ କାର୍ ତ ଆସିପାରିଲାନି। ଫାଷ୍ଟ ଆସିଲା ଅଟୋ, ଅଟୋ ଆସିଲା ପରେ ଏବେ ଆସିଛି ମିନି କାର୍, ମାନେ ପିଲାମାନଙ୍କର କାର୍ ବା, ଆମର କାର୍ ନୁହଁ ଏଇଟା।
ଟିକେ ଟାଇଟ୍ ହଉନାହିଁ ସେଠି।
ଏପଟ ଧରିବାର ଅଛି, ଏପଟ ଧରିକି ସେପଟ ଟାଇଟ୍ କରିବାର ଅଛି। ଏମିତି ଡୋର ଖୋଲା ହବ, ଏମିତି ଖୋଲା ହବ, ଏମିତି ଯାଇକି
ଭିତରେ
ଖୋଲିକି ଯାଇକି ବସିବ। ବସିଲା ପରେ ଡୋରଟା ଆଉଥରେ ଏମିତି ଲକ୍ କରି ପକେଇବ, ଘୁଁ ପଳେଇବ।
ଖାଇବିନି, ଆଉ କଣ କରିବି?
ଖାଲି ପୂଜା କରିବେ କି ତାକେ?
ପୂଜା କରିକି ତ ଖାଲି ଖାଉଛୁ ତ।
ଏଟା ପଛ ଲଗେଇବା ପାଇଁ ହେଇଯିବ ନହେଲେ ମମି ସେଇଟା।
ଲଗା ସେମିତି।
ନାଇଁ, ମୁଁ ସେ ଧଡ଼ ଧଡ଼ ବାଡ଼େଇ ପାରିବିନି ତ।
କାଇଁ, ଆଉ ଗୋଟେ କାଇଁ?
ଏଇଠି। ମତେ କହିଦଉଥିଲେ, ଆମେ ନିଜେ ଲଗେଇ ପାରିନାହାନ୍ତି।
ଏମିତି ଲଗେଇ ଦେଇ ମାରିଦିଅ ସିଧା।
ଭାଙ୍ଗିଯିବ। ଏ ଲାଗୁଛି ରେ ମତେ। ଲକିକୁ ଘର ପସନ୍ଦ ଆଇଲା, ଦେଖିକି ବାହା ମିଶିଲ।
କାଇଁ କାଇଁ, ବାহ, ଭିତରେ ରହିଲା ତା ପାଇଁ ବଢିଆ ଘର ନି ମମି ମିଳିଲା।
ଭିତରେ ହଲ୍ ନଥିଲା।
ଏବେ କଣ ଲାଗିବ?
ଲଗେଇବା, ଗୋଟେ ପରେ ଗୋଟେ ଲଗେଇବା ଆଉ।
ଏଟା କଣ?
ପଛାଡ଼ ଲଗେଇବା।
ଲାଇଟ୍ ଫାଇଟ୍ ସବୁ ଦେଖିକି ଲଗେଇବାର ଅଛି।
ଏ ସାଥେ।
ଏ ଭିତରେ ଲାଇଟ୍, ଷ୍ଟେରିଂରେ ଲାଇଟ୍ ଲାଗିବ।
ଷ୍ଟେରିଂ।
ଭିତରେ ଅଛି।
ଟେକିକି ରଖିଆଛି।
ଷ୍ଟେରିଂ ଭିତର ଆଡ଼କୁ ଯାଇଥାନ୍ତା ବୋଧେ। ଷ୍ଟେରିଂ ଖୋଲା, ଆଉଥରେ ଉଠିଲ।
ବଡ଼ ବାଧାରେ ଆସାମରେ ବାଧା ଥିଲେ କେତେ, ନଥିଲେ କେତେ।
ଏ ସାଥୀ, ଏତେ କରିଦେଲ, ଷ୍ଟାର୍ଟ ହଉନି, କଣ ହୁଏ?
ହଁ ପରା, ସେଇଟା ତ ଚିନ୍ତା ଲାଗିଲାଣି ମତେ।
ହ୍ୟାଲୋ ମିଷ୍ଟି, ଏବେ ଷ୍ଟାର୍ଟ ହଉନି, କଣ କରିବା? ତୋର ମା ବସିବ ବୋଲିକି ଆଣିଥିଲି, ମାତ୍ର ଆଉ କଣ କରିବା, ସାଥିର ଭାଗ୍ୟ ଖରାପ। ରିଫ୍ରେଶ ମାରିଲା ଭଲଟା ଆସିବ କି ସାଥୀ?
ରିପ୍ଲେସ୍ ମାରିଲେ ଆସିବ ବାବୁ ଭଲଟା।
ଦେବ। ଦେଖିଲେ ଆପଣମାନେ, ମାନେ ଏଇ ଗାଡ଼ି ଫିଟିଂ କରିବା ପାଇଁ ପୁରା ପ୍ରାୟ ଦେଖନ୍ତୁ, ଆମେ କେତେଟା ବେଳକୁ ଆରମ୍ଭ କଲେ ସାଥୀ? 8ଟା ଦେ ନା 9ଟା?
ଟାଇମ୍।
8ଟା ନା 9ଟା। ଦେଖନ୍ତୁ, ଏବେ 11ଟା ହେଇଗଲା, କିନ୍ତୁ ଗାଡ଼ି ଫିଟିଂ ହେଉନି।
9ଟା।
ଆଉ ଗାଡ଼ି ଫିଟିଂ ହେଉନି, କ'ଣ କରିବା ସାଙ୍ଗମାନେ ଦେଖନ୍ତୁ।
ଗାଡ଼ି ଫିଟିଂ ହଉନି, ଷ୍ଟାର୍ଟ ହଉନି।
ଷ୍ଟାର୍ଟ ହେଉନି।
ଏତେ ପରିଶ୍ରମ ପାଣି ପିଇଗଲା।
ସେଇଟା ତ ଷ୍ଟାର୍ଟ ହେଉନି, ଆଉ ଏଥର ତାକୁ ପ୍ୟାକିଂ କର, ଇଏ କର, ବଡ଼ ବାଧା ତୁଚ୍ଛ କ'ଣ ଲାଗୁଛି ଏଇଟା ଗୋଟେ।
କାଇଁ, ମୁଁ ବସିକି ଦେଖିବି।
କ'ଣ ମା?
ବସିକି ଦେଖିବେ କହୁଛି ଯେ, ବସି ଦେଖିଲେ ଆଉ କଣ ହବ? ସେଟା ଖରାପ ଆସିଛି ସିଆଡ଼ରୁ। ଆମର ଭାଗ୍ୟ ଏତେ ଖରାପ ଯେ ଯୋଉଟା ମଗେଇଲେ ଖରାପ। ରିଫ୍ରେଶ ନାହିଁ, ରିପ୍ଲେସ୍।
ଓ, ରିପ୍ଲେସ୍।
କଣ ଏ ବେଳା ଏମିତି ଖରାପ ଚାଲିଛି ଯେ ଦେଖ, ଅନ୍ ହଉନି, କିଛି ନାହିଁ।
ଆଉ କ'ଣ କରିବା କହ?
ଏତେ ସମୟ ଲାଗି ପଡ଼ିକି ସେଟିଂ ବାଟିଂ କରିଦେଲୁ ସବୁ କିଛି, ଦେଖିଲା ବେଳକୁ କିଛି ବି ହଉନି। ସୁଇଚ୍ ଅନ୍ ଅଫ୍ କରୁଛୁ, କିଛି
ହଇ ପରା, ସୁଇଚ୍ ଅଫ୍ ଅନ୍ କଲେ ବି ଟୋଟାଲ୍ ଚାଲୁନି। ଇଲେକ୍ଟ୍ରୋନିକ୍ ଜିନିଷ ସେତିକି ମ।
10,009 ଟଙ୍କା ଗଲା।
ଗଲା କି ମ, ରିଫ୍ରେଶ କଲେ ଭଲଟା ଆସିବନି କି?
ରିପ୍ଲେସ୍ କଲା ଆଗ ଯେ ହେଲେ ବି ଯାହା ଖୁସି ଗୋଟେ ଥର ଯାହା ମିଳେ, ଆଉ ଥରେ ସେକେଣ୍ଡ ଟାଇମ୍ ଆଇଲେ ଏତେ ଭଲ ଲାଗିବନି।
ଏତେ ହଇ, ସତ କଥା। ଏତେ ପରିଶ୍ରମ ଦେଖନ୍ତୁ, ଏବେ 11ଟାକୁ ଆଉ 5 ମିନିଟ୍ ବାକି ଅଛି। ମାନେ ଏତେ ପରିଶ୍ରମ କରିକି ଆମେ ଏତେ ସେଟ୍ କଲୁ, ଆଉ ଥରେ କାଢ଼ିକି ପ୍ୟାକିଂ କଲା ବେଳକୁ ଆମର ଜ୍ଞାନ ହଜିଯିବ। ହଁ, ଗୋଟେ ବାଦ ଜରି ଯାକ ଇଆଡ଼େ ସିଆଡ଼େ ସିଆଡ଼େ, ସେଠି ଗୋଟେ ପଡ଼ିଛି, ଏଠି ଗୋଟେ ସବୁ ଯାକ।
ଏଇଠି ଗୋଟେ ପଡିଛି।
ହୁଁ, ହଉ, ସବୁ ଯାକ ଏବେ କାଢ଼, ପ୍ୟାକିଂ କରିଦେବା, ଆଉ କ'ଣ କରିବା?
ମାରିଦେବା, ଆଉ କଣ କରିବା? ରିଟର୍ନ ନାହିଁ, ରିପ୍ଲେସ୍।
ରିପ୍ଲେସ୍ ଆଉ।
ରିଫଣ୍ଡ ବି ନାହିଁ।
ହଇ ପରା।
ଏଇଟା ଯିବ ଭଲଟା ଯେ, ସିଏ ଆଉ ଥରେ ସେଇଟା ଭଲଟା ବୋଲି କେମିତି ଜାଣିବା ଆମେ? ଆଉ ଥରେ ଘରକୁ ଆଇବୁ, ଘରେ ଚେକ୍ କରିକି ଆଉ ଥରେ ଖରାପ ଥିଲେ ଆଉ ଥରେ ନେ। ସେକେଣ୍ଡ ଟାଇମ୍ ରିପ୍ଲେସ୍ ଦଉନି ତ?
ମୁଁ ଜାଣିନି ସତ।
ନା, ଦବନି ସେକେଣ୍ଡ ଟାଇମ୍।
କ'ଣ କରିବ?
ଗୋଟେ ଥର ମଗେଇଲ, ତା ଜାଗାରେ ଆଉ ଥରେ ଏଇ ଜିନିଷ ଆଇଲା ନା, ଆଉ ଥରେ ଏଇଟାକୁ ଆଉ ରିପ୍ଲେସ୍ ଦବନି।
ହଇ କି, ଏମିତି ମଗେଇବା କଥା ନା, ଡାଇରେକ୍ଟ ଯାଇ କିଣିକି କିଣାହେଲେ ଭଲ।
ଆଉ ଦେଖିବ, ଆଖି ଆଗରେ ଷ୍ଟାର୍ଟ ହବାଟା ଦେଖିବ, କିଣିବ, ଆଣିବ, ବିଚାର ନାହିଁ।
ନାଇଁ, ଅନଲାଇନ୍ ଜିନିଷ ତ ବିଜାରି ଆଗା। ଏତେ ସୁନ୍ଦର ଗାଡ଼ି, ମାନେ ଭଲ ଲାଗୁଥିଲା, ସୁନ୍ଦର ଗାଡ଼ି ଗୋଟେ ମଗେଇଥିଲୁ, କିନ୍ତୁ କ'ଣ କରିବା, ଡ୍ୟାମେଜ୍ ବାହାରିଲାଣି, ଷ୍ଟାର୍ଟ ହେଉନି ଏବେ ତାକୁ।
ପୁରା ନୂଆ, ଦେଖିବାକୁ ନୂଆ ଚକ ଚକ, ବାକି ଭିତରେ କିଛି ନାହିଁ।
ଫାମ୍ପା।
ପଡ଼ି ଇଏର ବ୍ୟାଟେରୀର ଇଏ ଭାଙ୍ଗିକି ପଡିଛି।
ଭାଙ୍ଗି ଯାଇଛି, ହଁ, ସେଇଟା ଭାଙ୍ଗିକି ପଡ଼ିଛି। ଆଇଲା ବେଳକୁ ଇଆଡ଼େ ସିଆଡ଼େ ସିଆଡ଼େ, ହଁ।
ଚକ ବି ଖଣ୍ଡିଆ ହେଇଯାଇଛି। ଏଇଟା ଆସିଲା ବେଳକୁ ବୋଧେ ଟ୍ରାଭେଲିଂରେ କଣ ଜଏଣ୍ଟ ଫଏଣ୍ଟ ଛିଡି ଯାଇଥିବ କଣ।
ହୁଁ, ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଚାଲ।
ଦେଖ, ଏ ଯୋଉ ୱାୟାର ଯାକ ଦେଖୁନ, ଏ ଯୋଉ ୱାୟାର ଯାକ କେତେ ପତଳା ୱାୟାର ଦେଖ।
ହଏ।
ଏଟା ପ୍ୟାକିଂ କଲା ବେଳକୁ ଟିକେ ହାତ ବାଜିଗଲା ବୋଲେ ସରିଲା।
ଛିଡ଼ି ଯାଇଥିବ, ହଁ।
ସେମିତିଆ କଣ ହେଇଥିବ। ବାକି ଗାଡ଼ି ବହୁତ ସୁନ୍ଦର ହେଇଛି, ଆଉ ଥରେ ପଳେଇବ, ଦୁଃଖ ଲାଗୁଛି।
ଆଉ କ'ଣ କରିବା, ଦୁଃଖ ଲାଗୁଛି ବୋଲେ ଆଉ ଗୋଟେ ଆଇବ ନା, ଆଉ ପଳେଇବ ବୋଲେ ପଳେଇଯିବ ନା କିସ? ପଇସା 10,000 9 10,000 9।
କହିଲି ପରା। ଫାର୍ଷ୍ଟ ଟାଇମ୍ ଖାଇବାଟା ଯୋଉ ଇଣ୍ଟରେଷ୍ଟଟା ଥିବ, ଟେଷ୍ଟଟା ଲାଗିବ, ସେକେଣ୍ଡ ଟାଇମ୍ ଆଉ ଥରେ ଖାଇଲା ବେଳକୁ ଭଲ ଲାଗିବ। ସେଟା କଥା ମୁଁ
ମାନେ ଫାଷ୍ଟ ମ୍ୟାରେଜ ହେବାଟା ଅଲଗା, ସେକେଣ୍ଡ ଟାଇମ୍ ମ୍ୟାରେଜ ହେବାଟା।
ମ୍ୟାରେଜ କଥା ମୁଁ କହିନି, ସିଆଡ଼କୁ ଯାଉନ। ମ୍ୟାରେଜ କଥା ମୁଁ ଜମା କହିନି, ମୁଁ ଫାଷ୍ଟ ମିଠା ଖାଇବା କଥା କହିଲି।
ଆପଣମାନେ ତ ଦେଖିଲେ, ମାନେ ଏତେ କଷ୍ଟରେ ମାନେ ଏଇ ଗାଡ଼ିଟା ଆଣିଥିଲି, ଆଉ କଷ୍ଟରେ ମାନେ ଗୋଟେ ସରପ୍ରାଇଜ ଭଳିଆ ଆଣିଥିଲି।
ମୁଁ ଆଜି ଦିନ ଯାକ ଟାଇଡରେ, ଦିନ ଯାକ ଟାଇଡରେ ଦେଖି ସର୍ଦ୍ଧା ହେଇଲି। ମୁଁ କହିଲି ହଉ କରିଦେବି। ପିଲା ଯାକ ORS ଦେଇ ଦେଇ କାମ କରଉଛନ୍ତି ମତେ, କଣ କରିବାକୁ।
ଆଉ ତାପରେ ଆମର ସ୍ୱାତିକୁ ORS ଦେଇ ଦେଇ କାମ କରେ। ଆଉ କହୁଥିଲା ମୋର ଜଙ୍ଘ କାଟୁଛି, ଇଏ କାଟୁଛି ବୋଲି କହିଲାରୁ ମୁଁ କ'ଣ କଲି, ଇଏ ଧରିକି ଆସିଥିଲି। କ'ଣ ସାଥୀ ସେଟା?
ମେଡିସିନ।
ମେଡ଼ିସିନ ଆଣିଛି, ମେଡ଼ିସିନ ବି ରଖି ଧରିଛି ସିଏ। ତାପରେ ଆଉ ଗୋଟେ କ'ଣ ସ୍ପ୍ରେଟା, ORS ଧରିକି ଆସିଥିଲି। ଆଉ
ମାନେ ସେ ଯୋଉ ଝୁଟି ପକେଇଲି, ରଙ୍ଗ ମାଟି ଲିପିକି ଯୋଉ ଝୁଟି ଯୋଉ ପ୍ରକାର ପକେଇଲି, ମୋର ମାନେ ସ୍କୁଲ ଟାଇମରେ କେବେ ମୁଁ ଗୁଞ୍ଜି କାଢ଼ିନି, ସେଥିପାଇଁ ମତେ ଏତେ ପେନ୍ ହଉଛି କ'ଣ ଏତେ ଜଙ୍ଘ ପେନ୍ ହଉଛି,
ସେଟା ପାଇଁ କାଢ଼ିବା, ସେଥିପାଇଁ ମାଷ୍ଟର ଯାକ ଗୁଞ୍ଜି କାଢ଼ିବାକୁ କହୁଥିଲେ ଆଗରେ, ହେଲା ଏବେ ଯୋଉ ହଉଛନ୍ତି।
ମୁଁ ଛୁଇଁ ପାରୁନି ସେମାନେ, ସେମିତି ପେନ୍ ହଉଛି।
ହଉ ଚାଲ, ଏଇଟା ପ୍ୟାକ୍ କରିଦା।
ନାଇଁ, ମୁଁ ଏତେ କଷ୍ଟ କରି ଇଏ କଲି, ମତେ ବଡ଼ କଷ୍ଟ ଲାଗୁଛି, ମତେ ପଇସା ଦିଅ।
ମୁଁ କାହିଁ ପଇସା ଦେବି? ମୁଁ କ'ଣ ଗାଡ଼ି ବାଲା ନା କି ମୁଁ ପଇସା ତମକୁ ଦେବି ଯେ?
ମତେ କଷ୍ଟରେ ସେଟିଂ ଏଟିଂ କଲି।
ହଉ, ତମେ ଟିକେ ବୁଲି ପଡ଼, ଫଟୋ ଗୋଟେ ଉଠେଇଦବା। ବସି ପଡ଼, ଫଟୋ ଗୋଟେ ଉଠେଇଦବା।
ମୁଁ କେମିତି ବସି ପଡିଥାଏ?
ବସି ପଡ଼ ନା, ଫଟୋ ଗୋଟେ ଉଠେଇଦବା। ବସ ଯ।
ନାଇଁ ନାଇଁ।
ବସ, ଫଟୋ ଗୋଟେ ଉଠେଇଦବା।
ନାଇଁ, ମତେ ଇଚ୍ଛା ନାହିଁ।
ଆଉ ଆଣିଲା ତ ଭାଙ୍ଗିଲା ତ, ଭାଙ୍ଗା ଗାଡ଼ି ତ ପଠେଇଛନ୍ତି।
ବଡ଼ କାର ଆଣ, ବସିକି ଷ୍ଟାଇଲରେ ଫଟୋ ଉଠେଇବି। ଏଇଟା କିସ ପିଲା ଲୋକର?
ଦେଖେ ଧନ, ଧନ ଏତେ ସକ୍ଷମ ନାହିଁ।
ମୁଁ କିଛି
ତମେ ଟିକେ ପ୍ରାର୍ଥନା କର କେମିତି ଆଉ ମୋତେ ଭଲ କାର୍ ଗୋଟେ ଧରିକି ଆସିବେ। ଆଉ ହଁ, ପ୍ରାର୍ଥନା କର ଠାକୁରଙ୍କୁ।
ମୁଁ ତ ଘରେ ଲକ୍ଷ୍ମୀଙ୍କୁ ଫୋନ କରି ଡାକୁଛି, ଫୋନ କରି ବୋଲୁଛି, ପୂଜା କରିକି ଡାକୁଛି।
ମୋର ମିଷ୍ଟି ମାକୁ ଡିପ୍ସି ମା ତ ଜାଣିନି, ମିଷ୍ଟି ମା ଭାରି ଇଚ୍ଛା କରୁছে ଗୋଟେ କାର୍ ଧରିକି ଆସ। ସକ୍ଷମ ହେଇପାରିବା ତ ଭାଇ, ଚାକିରି ବାକିରି ଲୋକ, ପେଟ ପୋଷିଲା ବେଳକୁ ସରି, ଇଆଡ଼େ ଆଉ କୁଆଡ଼େ ହେବ ନା କ'ଣ ସତି? ଦେଖାଯାଉ।
ଚାକିରି ବାକିରି ଲୋକ ବୋଲିକି ଆଉ କହୁନ।
ହଁ, ଦେଖିବା, ଆଗକୁ ଆଗକୁ ଚେଷ୍ଟା ଚାଲିଛି। ଆଉ ଆପଣମାନଙ୍କର ଭଲ ପାଇବା ଯଦି ଜାରି ଥିବ ତାହେଲେ ସବୁ କିଛି ସମ୍ଭବ ହେବ। ଦେଖାଯାଉ କ'ଣ ହେଉଛି ଆଗକୁ। ମାନେ ଏମିତି କାର୍ ନାହିଁ, ଆଉ ବହୁତ ବଡ଼ ବଡ଼ ଜିନିଷ ଯାକ ଆଣିବା।
ପରେ ଭାଷଣ ମାରିବ, ରିପ୍ଲେସ୍ ମାର।
ସତ କଥା, 10,009 ଟଙ୍କା ପଳେଇବ ମୋର।
2-3 ଘଣ୍ଟା ଲାଗିକି ପରିଶ୍ରମ ଜିରୋ, ଇଏ ରିଜଲ୍ଟ ଜିରୋ।
ହଉ ହଉ, ମାର, ମାରିଦିଅ ତମେ। ଦେଖନ୍ତୁ, ସ୍ୱାତି ଏବେ ରିଟର୍ନ ମାରିଦେଉଛି ସେଇଟାକୁ।
ଦେଖ, 10,009 ଟଙ୍କା ହେଇଥିଲା।
10,009 ଟଙ୍କା ଆହୁରି କମିଛି ଏବେ।
ରିଟର୍ନ ମାରିଲି। ପ୍ରଡକ୍ଟ is missing ନା ମିସିଂ ହେଇନି କିଛି। The product is received defected.
କେତେ ଦିନ ଲାଗିବ ମୁଁ ଏଇଟା ଆସିବାକୁ ଆହୁରି?
ଭଙ୍ଗା ଆଉ ଡ୍ୟାମେଜ୍ କହୁଛି।
ହଁ କି ନା? ଆପଣମାନେ ତ ଦେଖିଲେ, ଏବେ ସ୍ୱାତି ଏବେ ରିଫ୍ରେଶ ମାରିଦେଲେଣି। ହଁ,
Delivery expected by December 27 ରହିବ।
27 ବୋଲେ, 27 ବୋଲେ ଏବେ ତ।
ରିପ୍ଲେସମେଣ୍ଟ ଆକ୍ସେପ୍ଟେଡ୍ କରିଦେଲା।
ହଁ, ଆଉ
ଦେଖାଉନା ପାଖରୁ। Replacement accepted, delivery expected by December 27 ରହିବ।
ନେବେ କେବେ ଏଇଟା?
ହଁ, ନେବେ, ଭିତରେ ମଝିରେ କେବେ ନେବେ ଆଉ।
ନେଇଯିବେ? ଓହୋ,
ସେ ଲେଖିନି, ପିକଅପ୍ଟା ଲେଖିନି ଯେ।
ଆଉ ନ ନେଲେ ସେ କେମିତି ଚେଞ୍ଜ କରିବ ନା କ'ଣ ଯେ? ଫଟୋ ଗୋଟେ ଉଠେଇଦବା। ମିଷ୍ଟି ମା ଯା, ଡିପ୍ସି ମା ବସିଲୁ, ଟିକେ ଫଟୋ ଗୋଟେ ଉଠେଇଦବା ଯା।
ଫଟୋ ହେଲେ ଉଠେଇ ଦେଇଥାଅ, ତାର ଯୋଉଠୁ ଆଇଛି ସେଠିକି ପଳେଇବ ସେ।
ବସେ, ଫଟୋ ଗୋଟେ ଉଠେଇଦବା।
ଖାଲି 100 ପିସ୍ ଲଗା, ଚାଲୁନି ବୁଲୁନି କିଛି ନାହିଁ। ର ର ର, ଏଇଟା ଲକ୍ ପକେଇବା।
କାଇଁ ବାह, ଇଏ ଝାଡ଼ା ଯିବ ଦୁଇଥର ବୋଲଛି ହେଲା। କାଇଁ କେମିତି କେମିତି ବା ଯା।
ଗାଡ଼ିରେ ଝାଡ଼ା ଯାଉଛି।
ହଁ, ଝାଡ଼ା ଯିବ ଦୁଇଥର। ହଁ, କୁକୁଡ଼ା ହଉଥିଲା ହଲିଲେ ହବ କିଲୋ କୁକୁଡ଼ା ଖାଇ। ଦେଖନ୍ତୁ, ପ୍ୟାକିଂ ହେଇଗଲାଣି ଗାଡ଼ି। ଆଉ କ'ଣ କରିବା, ସେଥିପାଇଁ ଆଉ ମନ ଦୁଃଖରେ ପ୍ୟାକିଂ କରିବାକୁ ପଡ଼ୁଛି ନା କ'ଣ ଦାଦି?
ତମେ ଯୋଉ ମୋ ପାଇଁ ମୋ ପାଇଁ ବୋଲି ଥଟ୍ଟା କାଢିଲନି କି, ଭଗବାନ ହେଲେ କହିଲେ ମୋ ଝିଅଟାକୁ ଏମିତି ଥଟ୍ଟା କାଢୁଛି, ତାକୁ କଣ କୁଲର କରିନି ବୋଲି ନା ମୁଁ ଚଲେଇ ପାରିଲି ନା ପିଲାମାନେ ଚଲେଇ।
ନା, ଆକ୍ଚୁଆଲି ସତ କଥା, କେତେ ସୁନ୍ଦର ଗାଡ଼ିଟା ଗୋଟେ ଆସିଥିଲା, ପ୍ୟାକିଂ କରାଯାଉଛି। ମାନେ ପ୍ରାୟ ଆପଣମାନଙ୍କ ଟାଇମ୍ ଦେଖେଇବି, ଆମେ ଖାଇସାରିଲୁ। ମାନେ ଆମେ କେତେଟା, 8:30 ନା 9ରେ ଲାଗିଲୁ, ଆପଣମାନଙ୍କ ଟାଇମ୍ ଖେଳି ଦେଖାଉଛି। ହଁ, ଦେଖନ୍ତୁ, ଘଣ୍ଟକୁ ଆଉ 10 ମିନିଟ୍ ବାକି ଅଛି। ସମସ୍ତେ ଖାଇସାରିଲୁ, ତ ଭିତରେ ଆଗେ ଲୋକ କେମିତି କରୁଛନ୍ତି ମାନେ ଆଉ 4-5 ଘଣ୍ଟା ଲାଗିଲା। ମାନେ ଯେ ଫିଟିଂ କରିବାକୁ ଯେତିକି ସମୟ, ରଖିବାକୁ ସେତିକି ସମୟ ଲାଗୁଛି। ମାନେ କ'ଣ କରିବା କୁହ? ଆମକୁ ଖାଲି ଗୋଟେ ଭଲ ଗାଡ଼ି ଗୋଟେ ଦରକାର ବୋଲି ବାଧ୍ୟ ହେଇକି ତାକୁ ଇଏ କରୁଛୁ। ସାଙ୍ଗମାନେ, ମୁଁ ତ ବଢ଼ିଆ ଗାଡ଼ି ଗୋଟେ ଧରିକି ଆସିଥିଲି, ଆଉ କ'ଣ କରିବା, ଗୋଟେ ଦୁଃଖର ବିଷୟ, ମାନେ ଗାଡ଼ିଟା ଖରାପ ହେଇଯାଇଛି, ଆଉ ତାକୁ ରିପ୍ଲେସ୍ ମରା ହେଲା। ଦେଖାଯାଉ ନେକ୍ସଟ ଟାଇମ୍ ଆସିଲେ ଭଲଟା ଆସୁଛି ନା ଖରାପଟା ଆସୁଛି, ଆପଣମାନଙ୍କୁ ମୁଁ ନିଶ୍ଚିତ ସେୟାର କରିବି। ଦୁଃଖର ବିଷୟ କିଛି, ମାନେ ଗୋଟେ ସରପ୍ରାଇଜ୍ ଭଳିଆ ଆଣିଥିଲି, ମାନେ ଆଉ କ'ଣ କରିବା, ସରପ୍ରାଇଜ୍ଟା ଗଲା, ପାଣି ଫେରିଗଲା।
ପରିଶ୍ରମ ବେଶୀ ହେଇଗଲା ଲଗେଇବାର କାଢିବାର।
ହଁ, ମାନେ ଅଣ୍ଟା ଫଣ୍ଟା ବଥା ହେଇଗଲା ସାଙ୍ଗମାନେ, କ'ଣ କହିବି, ବିଶ୍ୱାସ କରିବେନି ଆପଣମାନେ। ମାନେ ସେଟାକୁ ପ୍ୟାକିଂ ଫ୍ୟାକିଂ କରିଦେଲୁ। ଦେଖନ୍ତୁ, ଏବେ 2ଟାକୁ ଆଉ 10 ମିନିଟ୍ ବାକି ଅଛି। ମାନେ ଆମେ 9ଟା ପାଖାପାଖିରେ ଆରମ୍ଭ କଲୁ, 8:30 ନା 9:30ରେ, 9ଟାରେ, 8:30 ନା 8:30ରେ ଆରମ୍ଭ କଲୁ, 2ଟା ହେଇଗଲା। ମାନେ ତାକୁ ଇଏ କରିକି ଇଏ କରିବା ପାଇଁ ସଜେଇକି ମାନେ ତାକୁ ଫିଟିଂ କଲୁ, ତାପରେ ଆଉ ଥରେ କାଢ଼ିକି ତା ଭିତରେ ରଖିଲୁ। ତାକୁ ପିଲା ଯାକ ଇଏରେ ଶୋଇ ପଡ଼ୁଛନ୍ତି ପିଲା ଯାକ। ପ୍ୟାକ୍ ବି ହେଇଗଲା, ଏ ଭିତରେ ପ୍ୟାକିଂ ସବୁ ଯାକ କରାହେଇଯାଇଛି, ରଖା ହେଇଗଲା ସେ ବକ୍ସରେ। ଇ ବକ୍ସ ଭିତରେ ପୁରା ହେଇନି, ତାଙ୍କେ ଆସିଲେ ଦେଖିବା, କରିଦେବା, ଛାଡ଼ିଦେବା। ଆଉ ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।